ଜୟ ଜଗନ୍ନାଥ। ମାତ୍ର 30ଟଙ୍କାରେ ଗୋଟା କୁକୁଡ଼ା ଶସ୍ତାରେ ମିଳୁଛି। ଆପଣମାନେ ଏଇ ଜାଗାରୁ ନେଇପାରିବେ। ତ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ପୁରୀ ଜିଲ୍ଲାରେ ମୋଟ 1300 ଜଣ କୁକୁଡ଼ା ଚାଷୀ ରହିଥିବା ବେଳେ ପିପିଲି ବ୍ଲକର 25ଟି ପଞ୍ଚାୟତରେ 493 ଜଣ, ଡେଲାଙ୍ଗ ବ୍ଲକର 21ଟି ପଞ୍ଚାୟତରେ 205 ଜଣ କୁକୁଡ଼ା ଚାଷୀ ରହିଛନ୍ତି। ପ୍ରକୃତ କୁକୁଡ଼ା ଚାଷୀଙ୍କୁ ଚିହ୍ନଟ କରି କ୍ଷତିପୂରଣ ଦାବିକୁ ଚାଷୀଙ୍କ ପକ୍ଷରୁ ଦାବି ହୋଇଛି। ଅଜଣା ରୋଗରେ ପଡ଼ି କୁକୁଡ଼ାଙ୍କ ମୃତ୍ୟୁ ହେଉଥିବା ବେଳେ ଚାଷୀମାନେ ମଲା କୁକୁଡ଼ାଙ୍କୁ ରାସ୍ତା କଡ଼ରେ ଫିଙ୍ଗି ଦେଉଛନ୍ତି। ପୁରୀର ପିପିଲି, କଣାସ, ସତ୍ୟବାଦୀ ଏବଂ ବଙ୍ଗଳା ଅଞ୍ଚଳରେ କୁକୁଡ଼ା ମଡ଼କର ପ୍ରଭାବ ବଢ଼ିଛି। ଜାତୀୟ ରାଜପଥ କଡ଼ରେ ତେଇଶପୁର ଠାରୁ ମଙ୍ଗଳାପୁର ପର୍ଯ୍ୟନ୍ତ ରାସ୍ତା କଡ଼ରେ ମଲା କୁକୁଡ଼ା ଫିଙ୍ଗି ଦିଆଯାଉଥିବା ଦେଖିବାକୁ ମିଳିଛି। ଦେଖନ୍ତୁ, 4 ଦିନ ଭିତରେ ରିପୋର୍ଟ ଆସିବ ବୋଲି କହିଛନ୍ତି। ଏଥିପାଇଁ କୁକୁଡ଼ାଙ୍କୁ ମାତ୍ର ଯେଉଁ କୁକୁଡ଼ା ସବୁ ଭଲ ଅଛି ତାଙ୍କୁ 30ଟଙ୍କାରେ ଗୋଟା କୁକୁଡ଼ା ଦେଇ ଦେଉଛନ୍ତି ବେପାରୀ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ସମୟରୁ ଏତିକି କହି ରହୁଛୁ। ଜୟ ଜଗନ୍ନାଥ।